ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ଟାହିଆ କେଉଁ ମଠରୁ ଆସିଥାଏ? ଅପସନ୍ ଏ ରାଘବ ଦାସ ମଠରୁ, ଅପସନ୍ ବି ଗୋବର୍ଦ୍ଧନ ମଠରୁ, ଅପସନ୍ ସି ବଡ଼ଛତା ମଠରୁ, ଅପସନ୍ ଡି ଏମାର ମଠରୁ। ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଘବ ଦାସ ମଠ। ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କର ଟାହିଆ ରାଘବ ଦାସ ମଠରୁ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କ ରଥର ନେତର ନାମ କ'ଣ? Option A Nadambika, option B Ruchika, option C Patitapaban, option D Balahaka. ପ୍ରଶ୍ନଟି ଆଉଥରେ କହିଦେଉଛି, ଦେବୀ ସୁଭଦ୍ରାଙ୍କ ରଥର ନେତର ନାମ କ'ଣ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାଦମ୍ବିକା। ଦେବୀ ସୁଭଦ୍ରାଙ୍କ ରଥର ନେତର ନାମ ହେଉଛି ନାଦମ୍ବିକା। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁଙ୍କ ତିନି ଗୋଟି ରଥରେ କେତୋଟି ଅଖ ଲାଗିଥାଏ? ଅପସନ୍ ଏ 15ଟି, ଅପସନ୍ ବି 17ଟି, ଅପସନ୍ ସି 25ଟି, ଅପସନ୍ ଡି 21ଟି। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି 21ଟି। ମହାପ୍ରଭୁଙ୍କ ତିନି ଗୋଟି ରଥରେ 21 ଗୋଟି ଅଖ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ କେଉଁ ସେବକ ଛେରା ପହଁରା କାର୍ଯ୍ୟ କରିଥାନ୍ତି? ଅପସନ୍ ଏ ପୂଜା ପଣ୍ଡା, ଅପସନ୍ ବି ଶଙ୍କରାଚାର୍ଯ୍ୟ, ଅପସନ୍ ସି ମୁଦିରସ୍ତ, ଅପସନ୍ ଡି ଖୁଣ୍ଟିଆ ସେବକ। ପ୍ରଶ୍ନଟି ଆଉଥରେ କହିଦେଉଛି, ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ କେଉଁ ସେବକ ଛେରା ପହଁରା କାର୍ଯ୍ୟ କରିଥାନ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁଦିରସ୍ତ। ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ ମୁଦିରସ୍ତ ସେବକ ଛେରା ପହଁରା କାର୍ଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗଜପତି ମହାରାଜା ପ୍ରଥମେ କେଉଁ ରଥରେ ଛେରା ପହଁରା କରିଥାନ୍ତି? ଅପସନ୍ ଏ ନନ୍ଦିଘୋଷ ରଥରେ, ଅପସନ୍ ବି ତାଳଧ୍ୱଜ ରଥରେ, ଅପସନ୍ ସି ଦେବଦଳନ ରଥରେ, ଅପସନ୍ ଡି ଶ୍ରୀ ସୁଦର୍ଶନଙ୍କ ରଥରେ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାଳଧ୍ୱଜ ରଥରେ। ଗଜପତି ମହାରାଜା ପ୍ରଥମେ ତାଳଧ୍ୱଜ ରଥରେ ଛେରା ପହଁରା କାର୍ଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଦ୍ୱାରପାଳ କିଏ? ଅପସନ୍ ଏ ଜୟ ଓ ବିଜୟ, ଅପସନ୍ ବି ଚଣ୍ଡ ଓ ବିକ୍ରମ, ଅପସନ୍ ସି ନନ୍ଦୀ ଓ ଭୃଙ୍ଗୀ, ଅପସନ୍ ଡି ନନ୍ଦ ଓ ସୁନନ୍ଦ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନନ୍ଦ ଓ ସୁନନ୍ଦ। ତାଳଧ୍ୱଜ ରଥର ଦ୍ୱାରପାଳ ହେଉଛନ୍ତି ନନ୍ଦ ଓ ସୁନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ କେତୋଟି ଟାହିଆ ପିନ୍ଧାଯାଇଥାଏ? ଅପସନ୍ ଏ 24ଟି, ଅପସନ୍ ବି 27ଟି, ଅପସନ୍ ସି 16ଟି, ଅପସନ୍ ଡି 42ଟି। ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ 24ଟି। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଛୋଟ ବଡ଼ ମିଶାଇ 24 ଗୋଟି ଟାହିଆ ପିନ୍ଧାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରୁଚିକା, ମୁଚିକା, ଜିତା ଓ ଅପରାଜିତା କେଉଁ ରଥର ଅଶ୍ୱ? ଅପସନ୍ ଏ ନନ୍ଦିଘୋଷ ରଥ, ଅପସନ୍ ବି ତାଳଧ୍ୱଜ ରଥ, ଅପସନ୍ ସି ଦେବଦଳନ ରଥ, ଅପସନ୍ ଡି ନନ୍ଦିଘୋଷ ଓ ତାଳଧ୍ୱଜ ରଥର ଅଶ୍ୱ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେବଦଳନ ରଥ। ରୁଚିକା, ମୋଚିକା, ଜିତା ଓ ଅପରାଜିତା ଦେବଦଳନ ରଥ ମା ଦେବୀ ସୁଭଦ୍ରାଙ୍କ ରଥର ଅଶ୍ୱ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥର ନେତର ନାମ କ'ଣ? ଅପସନ୍ ଏ କାଳସଂହାର, ଅପସନ୍ ବି ତ୍ରୈଲୋକ୍ୟମୋହିନୀ, ଅପସନ୍ ସି ପତିତପାବନ, ଅପସନ୍ ଡି ରଥଧ୍ୱଜ।
ପ୍ରଶ୍ନଟି ଆଉ ଥରେ କହିଦେଉଛି, ଶ୍ରୀ ଜଗନ୍ନାଥଙ୍କ ରଥର ନେତର ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ବି ତ୍ରୈଲୋକ୍ୟ ମୋହିନୀ, ଶ୍ରୀ ଜଗନ୍ନାଥଙ୍କ ରଥର ନେତର ନାମ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ଅନ୍ୟ ନାମ କ'ଣ? ଅପସନ୍ ଏ ଲଙ୍ଗଳ ଧ୍ୱଜ, ଅପସନ୍ ବି ଶୂନ୍ୟ ରଥ, ଅପସନ୍ ଡି ଗରୁଡ଼ ଧ୍ୱଜ, ଅପସନ୍ ଡି ଅନ୍ୟ କିଛି। ଏ ଅପସନ୍ ମାନଙ୍କ ମଧ୍ୟରୁ କେହି ନୁହେଁ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି ଗରୁଡ଼ ଧ୍ୱଜ। ଜଗନ୍ନାଥଙ୍କ ରଥର ଅନ୍ୟ ନାମ ହେଉଛି ଗରୁଡ଼ ଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥ ଦଉଡ଼ିର ନାମ କ'ଣ? Option A Meru Kailash, option B Vasuki, option C Kaliya Nag, option D Shankhachud. ପ୍ରଶ୍ନଟି ଆଉ ଥରେ କହିଦେଉଛି, ନନ୍ଦିଘୋଷ ରଥ ଦଉଡ଼ିର ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ଡି ଶଙ୍ଖଚୂଡ଼। ନନ୍ଦିଘୋଷ ରଥର ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼। ପରବର୍ତ୍ତୀ ପ୍ରଶ୍ନ, ରଥରେ ଚାରମାଳ କେଉଁ ସେବକ ବାନ୍ଧିଥାନ୍ତି? ଅପସନ୍ ଏ ଭୋଇ ସେବକ, ଅପସନ୍ ବି ପୁଷ୍ପାଳକ ସେବକ, ଅପସନ୍ ସି ମହାରଣା ସେବକ, ଅପସନ୍ ଡି ମୁଦୁଲି ସେବକ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ରଥରେ ଚାରମାଳ କେଉଁ ସେବକ ବାନ୍ଧିଥାନ୍ତି? ସଠିକ ଉତ୍ତର ହେଉଛି ଅପସନ୍ ଏ ଭୋଇ ସେବକ। ଭୋଇ ସେବକ ରଥରେ ଚାରମାଳ ବାନ୍ଧିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗଜପତି ପୁରୁଷୋତ୍ତମ ଦେବଙ୍କ ପିତା କିଏ? Option A Kapilendra Deb, option B Ananga Bhima Deb, option C Dibyasingha Deb, option D Kharabela. ପ୍ରଶ୍ନଟି ଆଉ ଥରେ କହିଦେଉଛି, ଗଜପତି ପୁରୁଷୋତ୍ତମ ଦେବଙ୍କ ପିତା କିଏ? ସଠିକ ଉତ୍ତର ହେଉଛି ଅପସନ୍ ଏ କପିଳେନ୍ଦ୍ର ଦେବ, ଗଜପତି ପୁରୁଷୋତ୍ତମ ଦେବଙ୍କ ପିତା। ପରବର୍ତ୍ତୀ ପ୍ରଶ୍ନ, ଗଜପତି ମହାରାଜା ରଥରେ କେଉଁ ରଙ୍ଗର ପୁଷ୍ପକୁ ଛେରା ପହଁରା କରିଥାନ୍ତି? ଅପସନ୍ ଏ ନାଲି ରଙ୍ଗର ପୁଷ୍ପ, ଅପସନ୍ ବି କଳା ରଙ୍ଗର ପୁଷ୍ପ, ଅପସନ୍ ସି ହଳଦିଆ ରଙ୍ଗର ପୁଷ୍ପ, ଅପସନ୍ ଡି ଧଳା ରଙ୍ଗର ପୁଷ୍ପ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ଡି ଧଳା ରଙ୍ଗର ପୁଷ୍ପକୁ ଗଜପତି ମହାରାଜା ରଥରେ ଛେରା ପହଁରା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଆବରଣ କେଉଁ ରଙ୍ଗର? ଅପସନ୍ ଏ ପୀତ ଓ ଲୋହିତ ରଙ୍ଗର, ଅପସନ୍ ବି କୃଷ୍ଣ ଓ ଲୋହିତ ରଙ୍ଗର, ଅପସନ୍ ସି ରକ୍ତ ଓ ନୀଳ ରଙ୍ଗର, ଅପସନ୍ ଡି କୃଷ୍ଣ ଓ ପୀତ ରଙ୍ଗର। ପ୍ରଶ୍ନଟି ଆଉ ଥରେ କହିଦେଉଛି, ନନ୍ଦିଘୋଷ ରଥର ଆବରଣ କେଉଁ ରଙ୍ଗର? ସଠିକ ଉତ୍ତର ହେଉଛି ଅପସନ୍ ଏ ପୀତ ଓ ଲୋହିତ ରଙ୍ଗର ନନ୍ଦିଘୋଷ ରଥର ଆବରଣ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।